ଶୁକ୍ରବାର ପୁରୀଜିଲ୍ଲା ବ୍ରହ୍ମଗିରି ବ୍ଲକ ସ୍ଥିତ ସ୍ଥାନୀୟ ଥାନା ଛକଠାରେ ସଂସ୍କୃତି ଓ କଳାପରିଷଦ ଓଡିଶା 75ତମ ଗଣତନ୍ତ୍ର ଦିବସ ଆବାହକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶ୍ରୀ ବାଦଲ ସୁନ୍ଦରା ଯୋଗଦେଇ ପରିଷଦର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଧିକାରୀ ନାୟକ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ବେଣୁଧର ସେଠୀ ସଭାପତିତ୍ୱ କରିଥିଲେ। ପରିଷଦର ରାଜ୍ୟ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଭିଡିଓ ମାଧ୍ୟମରେ କଳାକାରମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବ୍ରହ୍ମଗିରି ବ୍ଲକ ସ୍ତରୀୟ ସଂସ୍କୃତି ଓ କଳାପରିଷଦ ଓଡ଼ିଶା ଶାଖା କାର୍ଯ୍ୟାଳୟକୁ ସମସ୍ତ ସଦସ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ବ୍ଲକର କୋଣ ଅନୁକୋଣରୁ ଆସିଥିବା ସବୁ କଳାକାରମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସମ୍ପାଦକ ଅମରନାଥ ସୁନ୍ଦରା ବାର୍ଷିକ ବିବରଣୀ ପାଠ କରି ପରିଷଦର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇ ପାରିଥିଲେ। ଶେଷରେ ଆବାହକ ଶ୍ରୀଯୁକ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀଜିଲ୍ଲା ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।